ବିଜେପି ଏଫଆଇଆର୍ ପରେ ପକ୍ଷ ରଖିଲା ଆଦିବାସୀ ସଂଗଠନ। 27 ତାରିଖରେ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇ ମଣିପୁର ଘଟଣା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ରହିବା ଆମର ଲକ୍ଷ୍ୟ। ମଣିପୁର ଭଳି ଯଦି ବିଜେପି ଓ ଆର୍ଏସ୍ଏସ୍ ମାଲକାନଗିରି ଜିଲ୍ଲାରେ ସେହିପରି କୌଣସି ଦଙ୍ଗା ସୃଷ୍ଟି କରନ୍ତି, ତେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଦିବାସୀ ସଂଗଠନ ପକ୍ଷରୁ କୁହାଯାଇଛି।
ଆମର କର୍ମୀ ହୁଏତ ଉତ୍ତେଜିତ ଭାବରେ କିଛି ଅଧିକ କହିଦେଇଥିଲା, କିନ୍ତୁ କାହାକୁ ମାରିବା ଧରିବା ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏ ଯେଉଁ ବିଜେପି ବାଲା ଏବଂ ଆର୍ଏସ୍ଏସ୍ ତାର ଆର ଦିନ ଥାନାରେ ଯେଉଁ ଏତଲା ଦେଇଛନ୍ତି, ଏତଲା ଏକ ଭିତ୍ତିହୀନ। ଆଜି ଯଦି କିଛି ଏପରି ଘଟଣା ଘଟେ, ତା ପାଇଁ ସେମାନେ ହିଁ ଦାୟୀ ରହିବେ। ବିଜେପି ଏବଂ ଆର୍ଏସ୍ଏସ୍ ମାଧ୍ୟମରେ କେଉଁ ଦଳର କର୍ମୀକୁ କେସ୍ କରି ଜେଲ୍ ପଠାଯାଉଛି, କାହାକୁ ସସ୍ପେଣ୍ଡ କରାଯାଉଛି, ପୁଣି କାହାକୁ ଆଉ କ'ଣ କରାଯାଉଛି। ଏଇଟା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି।
ବିଜେପି ଏବଂ ଆର୍ଏସ୍ଏସ୍, ଆମେ ଜାଣିବାକୁ ପାଇଲୁ ପେପରରେ ପଢ଼ିକିରି, ଆମର ବିଭିନ୍ନ ସଂଗଠନ ନାଁରେ ସେମାନେ ଥାନାରେ ଏତଲା ଦେଇଛନ୍ତି, ଆମେ କୁଆଡ଼େ ସେମାନଙ୍କୁ ହତ୍ୟା କରିବୁ। ଆମେ କାହାକୁ ହତ୍ୟା କରିବା ଲୋକ ନୁହଁ। ଜିଲ୍ଲାରେ ଆମେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ବୋଲିକିରି ଆମର ଇଚ୍ଛା। ଆଉ ଆମ କର୍ମକର୍ତ୍ତାମାନେ ବି ଏତିକି ଚେତାବନୀ ଦେଉଛନ୍ତି ଯେ ଯଦି ମଣିପୁର ଭଳି ମାଲକାନଗିରିରେ କିଛି ବିଜେପି ଆର୍ଏସ୍ଏସ୍ ଲୋକମାନେ ଯଦି ଦଙ୍ଗା ସୃଷ୍ଟି କରନ୍ତି, ତାହେଲେ ହୁଏତ କୌଣସି ଗାଁକୁ ଗଲେ କିଛି ଅପ୍ରୀତିକରଣ ଘଟଣା ଘଟିପାରେ। ସେଥିପାଇଁ ଆମକୁ ଏଠି ଦଙ୍ଗା ଦରକାର ନାହିଁ, ଆମେ ଶାନ୍ତି ଶୃଙ୍ଖଳାରେ ରହିବା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।